ହ୍ୟାଲୋ କୁଟୁମ୍ ମ୍ୟାଡ଼ାମ୍, କେନ୍ତା ଅଛ? ଆଶା କରୁଛେଁ ଯେ ଭଲ୍ ଥିବ। ମୁଇଁ ବି ମସ୍ତ ଅଛେଁ। ତ ସକାଲୁ ସକାଲୁ ମୁଇଁ ଉଠିକରି ଇଟା ପାଏନ୍ ନେବାର୍କେ ଯାଉଛେଁ। କେଁ କି ପାଏନ୍ ବି ଅଧା ତିଆ ଅଛେ, ଆର୍ ସେ ପାଏନ୍କେ ପକେଇଦେମି, ବାସି ପାଏନ୍ ହେ କିନି, ସେଦିନର୍ ଲାଗି ପାଏନ୍ ଆନିକରି ବ୍ରସ୍ କରବାର୍ ଅଛେ ନା। ଏଇ ଜାଗାରେ ଆମେ ପାଏନ୍ ଆନସୁଁ। ଦେଖ, ପାଏନ୍ କେନ୍ତା ଧୀରେ ଧୀରେ ଝରୁଛେ ଯେ। ପାଏନ୍ ଆନି ସାରିଲା ପରେ ନା କଲଗେଟ୍କେ ଟିକେ ଦେଖ ଲଗେଇ ଦେସି ଗୁଡ଼ାଖୁରେ ବୁଆ ରେତମି ବୋଲି ଭାବୁଥିନି। ସେ ଗୁଡ଼ାଖୁ କି ଟିକେ ଟିକେ ବାହାରୁଛେ ନା ବୁଆ ଗୋ। ଆନଲି ଆର୍ ରେତି ଦେମି ଯେ ଦାଁତକେ ପୁରା ଚକଚକା ଡାଇମଣ୍ଡ ବାଗି ହୀରା ଲେଖା ଚକଚକା କରମି। ଇଆଡ଼େ ଦେଖିଲି ମୋର୍ ନଜର ପଡ଼ିଗଲା ଗୁଟେ ଗଛ୍ ଥିନି, ଏଡ଼େ ସୁନ୍ଦରା ଦିଶୁଛେ, କାଁ ଗଛ୍ ଯେ ଆଗ୍କେ ନି ବଢ଼ବାର୍ ନ। ଲଟା ବୁଦା ଯେ ଚାପି ଯାଉଛେ ରେ ବୁଆ ସବୁଆଡ଼େ। ଇଆଡ଼େ ଯେ କାମ୍ ବୁଦା କରୁଛନ୍ ସକାଲୁ ସକାଲୁ, ରବିବାର ଦିନେ ଆର୍ କାଁ କରବେ? ତୀର୍ଥ କର୍ମ କରି କରି ତ ତାକର୍ ଦିନ କଟ୍ବା ଆଜିକା ସବୁ କାମ୍। ସିଆଡ଼େ ଯେ ମୋର୍ ଗୁଟେ ବୋଲି ମୁନୁଷ୍ ହଉଛନ୍ ରେ ବୁଆ। ବ୍ରସ୍ କରି ସାରିଲା ପରେ ନାସ୍ତା ମୋର୍ ଲାଗି ରେଡ଼ି ହେଇଗଲା। ଦେଖ, ଆମେ ବ୍ରେଡ୍ ଖାଇମୁ ଆଜକା। କେ କେ ଖାଇବା ଯେ ଆସ। ଦେଖୁଛ କାଁ ଛୁଆ ବାଗିର୍ ବୁଦ୍ଧି ଯେ ମୋର୍ ମୁନୁଷ। ଗିନା ଦିନ ପୁରାକେ ସବୁ ଚିଟକି ଚିଟକି ସାନି ଦେଇଛନ୍ ଆଉ ଚାମୁଚ ଥିନ୍ ଖାଉଛନ୍ ଏକଲା ଏକଲା ଯେ। ଏନ୍ତା ଗୁଟେ କିଏ କରସି କାଁ ରେ ପିଲେ ପାଖେ ଥାଇ କରି? ମାଏପୁର ବେଇମାନ ମୁନୁଷ ଏକଲା ଏକଲା ଖାଉଛନ୍, ମତେ ହେଲେ ଖ ବୋଲତେ କିନି। ଦେଖ ତ।